ଆମର ସାଙ୍ଗମାନେ ବର୍ତ୍ତମାନ ୱଣ୍ଡରଲା ୱାଟର ପାର୍କକୁ ବୁଲିବାକୁ ଆସିଛନ୍ତି। ଏଟା ୱଣ୍ଡରଲା ୱାଟର ପାର୍କ ଭିତରେ ଥିବା ଦୋକାନ। ବହୁତ ବଢ଼ିଆ। ୱଣ୍ଡରଲା ୱାଟର ପାର୍କ ଭିତରେ ଏଣ୍ଟ୍ରି ଯେଉଁଟା ଅଛି, ଏଇଟା ଏଠି ଏଣ୍ଟ୍ରି ଗେଟ୍, ପାଖରେ ଥିବା ଦୋକାନ ସବୁ। ବଢ଼ିଆ ବଢ଼ିଆ। ୱଣ୍ଡରଲା ୱାଟର ପାର୍କ ଯେଉଁ ବୁଲିବାକୁ ଆସୁଛନ୍ତି ଆମର ଭୁବନେଶ୍ୱରରୁ, ଆମର ଅଛି ପିତାପାଲି ରାସ୍ତା, ସିଧା ଆସିବେ ଖୋର୍ଦ୍ଧା ଲାଇନ୍ କି ଆମର ରେତଙ୍ଗ ଫେତଙ୍ଗ ଯେଉଁ ରାସ୍ତା ଅଛି। ଏଇଟା ହେଉଛି ତାର ସବୁ ଜଷ୍ଟ ଏ ଫାଷ୍ଟ ଫୁଡ଼ ଦୋକାନ ଗୁଡ଼ା ସବୁ। ଏଠି ସବୁ କ'ଣ ଗୋଟେ ଅଛି ବୁଲିକି ଦେଖିବା ପାଇଁ। ଏଟା ଗୋଟେ ହଲ୍। ବର୍ତ୍ତମାନ ୱଣ୍ଡରଲା ୱାଟର ପାର୍କ ବୁଲିବା ପାଇଁ ଆମେ ବାହାରିଲୁ। ଆମେ ଭିତରେ ପଶିଯାଇଛୁ ଟିକେଟ୍ କରି। ଟିକେଟ୍ ଗୋଟାକ 400 ଟଙ୍କା ନେଲା। ଏଠି ଯେଉଁମାନେ ଆସୁଛନ୍ତି, ବହୁତ ଜିନିଷ ଦେଖିବାକୁ ଏଠି ପାଇବେ। ଆପଣମାନେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ ମନ ଖୁସି କରିକିରି। ଏଠି ଦେଖନ୍ତୁ, ଷ୍ଟଲ୍ ସବୁ ଅଛି, ଚେୟାର ପଡ଼ିଛି ବସିକି ଖାଇବା ପାଇଁ। ଏଟା ବଡ଼ ବଡ଼ ଦୋଳି ପିଲା ଖେଳିବା ପାଇଁ ଏଠି କରାହେଇଛି, ଦୋଳି ଜାଗା ସବୁ। ଏଠି ଗୋଟେ ତନ୍ଦୁର ବିରିୟାନୀ ସେଣ୍ଟର ଅଛି। Hello friends, welcome my channel, Odia traveller channel. ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆସିଛି ୱଣ୍ଡରଲା ୱାଟର ପାର୍କ ବୁଲିବା ପାଇଁ। ଏଠି ଦେଖିବା ପାଇଁ ମିଳିବ ବହୁତ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ଭିଉ ଗୁଡ଼ାକ ସବୁ କରାହେଇଛି, ଦେଖିବାକୁ ମିଳିବ। ଏଟା ଦେଖନ୍ତୁ ଭାଇମାନେ, ଏଟା ଗୋଟେ ସୁଇମିଂ ପୁଲ୍ କରାହେଇଛି। ଏଟା ହେଉଛି ସୁଇମିଂ ପୁଲ୍ଟା ଏଇଟା। ଆମର ଏ ସାଙ୍ଗ ଏଠି ସୁଇମିଂ ପୁଲ୍ ଆସିଛନ୍ତି, ଏଠି ସୁଇମିଂ କରିବେ। ଆଉ ଜଣେ ସାଙ୍ଗ ହେଇଛି ସୌଭାଗ୍ୟ ଭାଇ ଏଠି, ଅଶ୍ୱିନୀ ଭାଇ ସେଠି ଆମର ଠିଆ ହେଇଛନ୍ତି। ଏଠି ଗୋଟେ ଏତେ ବଢ଼ିଆ ପାର୍କ କରାହେଇଛି ୱଣ୍ଡରଲା ୱାଟର ପାର୍କ ପାଖରେ। ଆଉ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏତେ ବହୁତ ପିଲାମାନେ ଏନ୍ଜୟ କରୁଛନ୍ତି ଏଠି।
ଏଇଟା ହେଉଛି ୱଣ୍ଡରଲା ୱାଟର ପାର୍କ ସ୍ପ୍ଲାସ୍ ଜୋନ୍। ଏଇଟା ସ୍ପ୍ଲାସ୍ ଜୋନ୍। ଏଠି ସବୁ କେତେ ଦେଖନ୍ତୁ, ପୁରା ସୁଇମିଂ ପୁଲଟା କେତେ ଗ୍ରୀନ୍, ପୁରା ବ୍ଲୁ ବ୍ଲୁ ଦେଖାଯାଉଛି। ଏ ଜାଗାରେ ଉପରକୁ ଯାଉଛନ୍ତି, ପାହାଚ ଭଳି ହେଇଛି। ଏପଟେ ବୁଲିକି ଆଉ ଗୋଟେ ପଟରେ ଓହ୍ଲେଇବେ ସବୁ। କେତେ ସୁନ୍ଦର ଏଠି ପାଣି ପଡ଼ୁଛି। ପାହାଚ ହେଇଛି, ସେପଟେ ଖସୁଛନ୍ତି ସବୁ। ଏଇଟା ୱଣ୍ଡରଲା ୱାଟର ପାର୍କ। ତାପରେ ଏଇଟା ଦେଖି ସାରିଲା ପରେ ଯିବା ଅନ୍ୟମାନେ ଆଉ କେଉଁଠି ଜାଗା ଅଛି। ଏ ଭାଇ ଜଣେ ଆମର ଆସୁଛନ୍ତି ପହଁରି ପହଁରିକି, କହିବା ଖସିକିରି ତା ଉପରେ। ହଁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠି ପାଣିରେ ଗାଧଉଛନ୍ତି ଆମର ତିନି ଜଣ ସାଙ୍ଗ ଏଠି ଗାଧଉଛନ୍ତି। ୱଣ୍ଡରଲା ୱାଟର ପାର୍କର ଏଇଟା ଦେଖନ୍ତୁ, ମାନେ ଏଇଟା ଗୋଟାଏ ସୁଇମିଂ ସିଷ୍ଟମ୍ ହେଇଛି। ଏଥିରେ ଇଏ ଭିତରେ ପଶି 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 ପଶିକିରି ପିଲା ଆସି ବାହାରିବେ ଏଇଠି। ଏଇଟା
क्या जा रहे हो क्या आप लोग? मेरे को मोबाइल दे दो फिर।
ୱଣ୍ଡରଲା ୱାଟର ପାର୍କ ସୁଇମିଂ ପାର୍କଟା 2024 ମସିହା ମେ ମାସରେ ଏଇଟା ଲୋକମାନଙ୍କ ପାଇଁ ଖୋଲା ଯାଇଥିଲା। ଏଇଟା କେବଳ ଏଣ୍ଟରଟେନମେଣ୍ଟ ଜାଗା। ଲୋକମାନେ ଏଠିକି ଆସିକି କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ କରାହେଇଛି। କିଛି ସମୟ ପାଇଁ ଲୋକ ତାର ନିଜ ଜୀବନ କାଳ ଭିତରେ ଥରେ ଯେମିତି ହେଲେ ଏଠି ବୁଲିବାକୁ ଆସିବ। ବହୁତ ବଢ଼ିଆ ସୁନ୍ଦର ଜାଗା କରାହେଇଛି। ୱଣ୍ଡରଲା ୱାଟର ପାର୍କର ଏ ଜାଗାଟା ହେଉଛି ଗୋଟେ ସୁଇମିଂ ପୁଲ୍। ଏ ଯେଉଁ ପାଇପ୍ ଭଳିଆ ସବୁ ବଡ଼ ବଡ଼ ପାଇପ୍ ଭଳିଆ ଜମ୍ପାଇ ଭଳିଆ ଅଛି, ଆକୁ ଧରିକିରି ଆସିବେ ଏଠିକି। ଏଇଠିକି ପହଁରିବେ, ଏଇଠି ପହଁରିବେ, ଏଇଠି ପହଁରିବେ, ଏଇଠି ବାହାରିବେ। ଆଉ ଏଇଟା ତ ହେଉଛି ତାର ଖୋଲା ସୁଇମିଂ ପୁଲ୍ଟା ଏଇଟା ପୁରା। ୱଣ୍ଡରଲା ୱାଟର ପାର୍କରେ ଇଏ ହେଉଛି ଗୋଟେ ପାର୍ଟ। ଏଇଟା ଗୋଟେ ସୁଇମିଂ ପୁଲ୍ଟା, ଗୋଟେ ପାଇପ୍ ଭଳିଆ ଲାଗି ତା ଭିତରେ ଘୁରି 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 ଆସିବ। ଏଇଟା ସିଧା ଆସିବ। ଏଠି ସାବଧାନତା ଅବଲମ୍ବନ କରିକି ଆସିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ଜାଗା, କେବଳ ସୁଇମିଂ ପାଇଁ।
ୟା ଉପରେ ଯାଇ ଲୋକ ଯାଇଛନ୍ତି ସବୁ। ୟା ଉପରେ ସେ ଯେଉଁ ସୁଇମିଂ ପୁଲ୍ର ଗୋଟେ we ହେଇଛି, ରୁଟ୍ ଟାଇପ୍ର, ସେଥିରେ ସବୁ ଖସିବେ ତଳକୁ, ଧୀରେ ସାବଧାନର ସହିତ ଖସିବେ।
ଆସିପାରୁନାହାନ୍ତି, ଡରୁଛନ୍ତି ବେଶୀ।
ମୁଁ ତ ଭାବିଲି, ମୁଁ କହିଲି କ'ଣ ହବ ଏ ମାନେ।
ନାଇଁ, ଏଇଟା ରେଟ୍ଟା ବେଶୀ ଡର ଲାଗିଲା।
ବହୁତ ଉଚ୍ଚାରେ ଅଛି, 3-4 ମହଲା ଉପରେ ଅଛି।
କେମିତି ଲାଗିଲା ନା, ପୁରା ବେଶୀ ଡର ଲାଗିଲା, ତମେ ପାରିବନି ସତ।
ସୁଇମିଂ ପୁଲ୍ର ଯେଉଁ ୱେଟା ଅଛି। ଆସିଲେ, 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 ଭାଇ ଆମର ଆସିଲା, ଆସିଲା। ଭାଇ ଆମର ଆସିଲା, ଆସିଲା, ପୁରା ଲଞ୍ଚ ଭଳିଆ ଆସୁଛନ୍ତି।
ଗାଡ଼ି ଫାଟିଗଲା ଭଲ ପୁରା।
ଏ ଭାଇ ଆମର ପୁରା ଡରି ଡରିକି ଆସିଲେ ଏତେ ବାଟରୁ। ଏ ଭାଇଙ୍କି ଧର। ଚାଲନ୍ତୁ ଯିବା ଆଉ ଗୋଟେ ପାର୍ଟକୁ, ଆମର ୱଣ୍ଡରଲା ୱାଟର ପାର୍କର ଆଉ ଗୋଟେ ପାର୍ଟକୁ ଯିବା। ଏଠି କ'ଣ ଅଛି? ଏଇଟା ବହୁତ ଡେଞ୍ଜରିୟସ୍, ପୁରା ଉପରୁ ଖସିବ। ଏଠି ମଧ୍ୟ ଗୋଟେ ଜାଗାରେ ଏଇଟା ଗୋଟେ ପୁରା ବଢ଼ିଆ ହେଇଛି ଦେଖିବା ପାଇଁ, କିନ୍ତୁ ପୁରା ତା ଭିତରେ ଭିତରେ ପଶି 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 ଆସିବ। ଏଇଟା ୱଣ୍ଡରଲା ୱାଟର ପାର୍କର ଇଏ ଗୋଟେ ଟାଇପ୍ର ସୁଇମିଂ ସିଷ୍ଟମ୍ କରାହେଇଛି। ଏଇଟା ବୁଲେଟ୍ ସ୍କ୍ରିଉ, ଏ ଜାଗା ବୁଲେଟ୍ ସ୍କ୍ରିଉ, ଏଠି ପହଁରିବେ। ଏଟା ୱାଣ୍ଡରେଲାକୁ ଆସିବା ପାଇଁ ଏଇଟା ବୋଧେ କ'ଣ ଭିତରେ ସବୁ ମ୍ୟାପ୍ କରାହେଇଛି, କେଉଁଠି କ'ଣ ଅଛି ସବୁ ମ୍ୟାପ୍ କରାହେଇଛି, ସିଷ୍ଟମ୍ ମ୍ୟାପ୍ ସିଷ୍ଟମ୍ କରାହେଇଛି, କେଉଁଠି କ'ଣ ଦୋଳି, କେଉଁଠି ସୁଇମିଂ, କେଉଁଠି କ'ଣ ଅଛି। ଏଇଟା ଗୋଟେ ଟ୍ରେନ୍ ଟାଇପ୍ର ହେଇଛି, ସେଟା ଦୋଳି। ହଁ, ଏଇଟା ଗୋଟେ ଦୋଳି ଟାଇପ୍ର କରାହେଇଛି, ଉପରକୁ ଉଠିବ ଟ୍ରେନ୍, ତାପରେ ବୁଲିକି ଆସିବ ସେ ଘର ଭିତରେ, ଏଠି ଆସି ସେ ପାଣି ଭିତରେ ପଶିବ, ବାହାରିବ। ଏଇଟା ଗୋଟେ ପୁରା ଇଣ୍ଟରେଷ୍ଟିଂ କରାହେଇଛି ୱାଣ୍ଡରେଲା ୱାଟର ପାର୍କ ଭିତରେ। ଆମର ସାଙ୍ଗମାନେ ସବୁ ଯାଇଛନ୍ତି।
ବାହାର ଉଠିଗଲା, ଚାଲିବୁ ଆସିଲା ବୋଧେ ବାହାର ଦେଖ।
ଏଠି ଗୋଟେ ପିଲାଙ୍କ ଦୋଳି ଖେଳିବା ପାଇଁ ସବୁ ଘୋଡ଼ା ରଖାହେଇଛି, ପିଲାମାନେ, ସାନ ସାନ ପିଲାମାନେ ଖେଳିବେ। ଆଗରେ ମଧ୍ୟ ବଡ଼ ବଡ଼ ଦୋଳି ସବୁ ଅଛି। ଏ ଜାଗାଟା ହେଉଛି କାନି ରାଇଡ୍ ୱାଣ୍ଡର ସ୍ପ୍ଲାସ୍। ଏଟା ଏଟା ହେଉଛି ବୁଲେଟ୍ ସ୍କ୍ରିଉ ସୁଇମିଂ ସିଷ୍ଟମ୍ କରାହେଇଛି ଏଠି। ଏଟା ପୁରା ଉପରୁ ଖସି ଖସିକା ଆସିବ।
ଭାଇ ସାହେବ।
ଏଠି ସେ ଯେଉଁ ବୁଲେଟ୍ ସ୍କ୍ରିଉ ସିଷ୍ଟମ୍ କରାହେଇଛି, ତା ଉପରେ ସେ ଯେଉଁ ନେଉଛନ୍ତି, ଯେଉଁଠୁ ଟ୍ୟୁବଟା ନେଉଛନ୍ତି, ପୁଣି ଉପରକୁ ସେ ଇଏ କ୍ରେନ୍ ସିଷ୍ଟମ୍ ହେଇଛି, କ୍ରେନ୍ରେ ଯିବ। ଉପରକୁ ଯାଇଥିବା ଲୋକମାନେ ପୁଣି ସେଥିରେ ଆସିବେ। ଟ୍ୟୁବ୍ ଟାଇପ୍ର ହେଇଛି, ଟ୍ୟୁବ୍ରେ ଆସିବେ ସେମାନେ ସମସ୍ତେ ବୁଲି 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 ବୁଲି। ଏଠି ଅଛି ଡ୍ରପ୍ ଟର୍ନାଡୋ ମ୍ୟାମୋଥ ସିଷ୍ଟମ୍ କରାହେଇଛି। ଏଇଟା କ'ଣ ଭାଇ କହନ୍ତି, ଡ୍ରପ୍ ଟର୍ନାଡୋ?
ଏଇଟା ସ୍କ୍ରୁ, ସେଇଟା ବୁଲେଟ୍।
ହଁ, ଏଇଟା ସ୍କ୍ରିଉ ସିଷ୍ଟମ୍ ନା କି?
ଡ୍ରପ୍ ତ
ହୁଁ।
ଭାଇ, ବାହାରକୁ ଏତେ ଜୋର ଶୁଭୁଛି। ଚାଲ, ଏଇଠି ପଳେଇବା। ଗୋଟେ ଅଖାଡ଼ୁଆ ଜାଗାରେ ଅଛି। କଣ ଏମିତି ସଡନ୍ କଣ ଦରକାର ପଡ଼ିଲା? ଦୁଇ ଗୋଟେ କଣ ସଡନ୍ ଦରକାର ପଡ଼ିଲା?
ଏଇଟା ୱଣ୍ଡରଲାର ସୁଇମିଂ ପୁଲଟା। ୱଣ୍ଡରଲାର ଚାରିପଟ ଦେଖନ୍ତୁ। ଏଠି ଦେଖନ୍ତୁ। ଏଇଟା ହେଉଛି fast rack entry spinning coaster. ଏଇଟା କରାହେଇଛି ସ୍ପିନିଂ କୋଷ୍ଟର। ଓହୋ, ଏପଟରେ ଏଣ୍ଟ୍ରି, ଏଟାକୁ ଯିବାକୁ ପଡ଼ିବ। ରୁହ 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 ରୁହ, ଟିକେ ରୁହ।
ଏହାର ନାଁ ହେଉଛି ପାଟ୍ରିଏଟ୍ ସିପ୍।
ମୁଣ୍ଡ ବୁଲେଇଦେଲା।
ଭୁବନେଶ୍ୱରରୁ ଆସିବା, ଭୁବନେଶ୍ୱରରୁ ଯେଉଁ ଆମର ଅଛି ମାଷ୍ଟର କ୍ୟାଣ୍ଟିନ୍, ସେଇଠୁ ବସ୍ ଗୁଡ଼ା ସବୁ ୱଣ୍ଡରଲା ଆସୁଛି। ଆପଣମାନେ ଆସିବେ ଭୁବନେଶ୍ୱର ସିଧା ସେ ବସ୍ରେ ଆସିଲେ ବସ୍ ବରମୁଣ୍ଡାରେ ପହଞ୍ଚିବ। ବରମୁଣ୍ଡାରେ ଯଦି ଆପଣ ସେଠି ଯଦି ବସ୍ ନ ମିଳିଲା, ବରମୁଣ୍ଡା ପଳେଇ ଆସିବେ। ବରମୁଣ୍ଡାରୁ ସିଧା ପଳେଇ ଆସିବେ ଆମର କ'ଣ ଏନ୍ଏଚ୍ରେ, କେଉଁଠି ଆମର ଖୋର୍ଦ୍ଧା ଲାଇନ୍କୁ, ଖୋର୍ଦ୍ଧା ପାଖକୁ ପଳେଇ ଆସିବେ। ଖୋର୍ଦ୍ଧା ପାଖରେ ୱଣ୍ଡରଲା ଅଛି। ରାଇଟ୍ ସାଇଡ଼୍କି ପିତାପାଲି ପାଖରେ ରାଇଟ୍ ସାଇଡ଼୍କି ବୁଲିଲେ ଏଇଠି ବହୁତ ବଡ଼, ବିରାଟ ବଡ଼ ଜାଗା ଅଛି। କ୍ରେଜି କାର୍ସ। ଏଇଟା କ'ଣ କୁହନ୍ତି ଭାଇନା? ଏଇଟା କ'ଣ କୁହନ୍ତି? Crazy cars.
Satisfaction.
ଏଇଟା ସବୁ ଜିନିଷ ବୁଲେଇକି ମୁଁ ନିଜେ ବୁଲିଲି ଏବଂ ଏ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବାକୁ ଚେଷ୍ଟା କଲି। ତେଣୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏହାର ଏଇ ଜାଗା ଯେଉଁ ୱଣ୍ଡରଲା ହେଇଛି ଏଠି ଏଣ୍ଟରଟେନମେଣ୍ଟ ପାଇଁ, ଏଇଟା ବୁଲିକି ଆପଣମାନେ ବି ଏନ୍ଜୟ କରନ୍ତୁ। ଜାଗାକୁ ଆକ୍ଚୁଆଲି ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ସବୁ ଭ୍ୟୁ ସବୁ କରାହେଇଛି। ଅବଶ୍ୟ ଏଠି ଟିକେଟ୍ ବି ବହୁତ, ଆପଣମାନଙ୍କ ପାଇଁ ଟିକେଟ୍ ଟିକେ ଅଧିକା ହେଇପାରେ, 400 ଟଙ୍କା ଲେଖା ନେଲା। ଆମେ ଏଠି ବୁଲିକି ଦେଖିଲୁ। ଏଇଟା ସବୁ ହେଉଛି ପାର୍କିଂ, ଯେଉଁ ଆମର ପାର୍କ ଟାଇପ୍ର ହେଇଛି, ଆଉ ସୁଇମିଂ ପୁଲ୍ ସିଷ୍ଟମ୍ କରାହେଇଛି। ଆଉ ଏପଟରେ ସବୁ ମେସିନ୍ର ଯେଉଁ କ'ଣ ସେଇଟା ସ୍ପିଡ଼ର ସବୁ ଅଛି, ଦୋଳି ଟାଇପ୍ର ସବୁ ଅଛି, ଏଇଟା ସବୁ କରାହେଇଛି। ଆପଣମାନେ ଆସନ୍ତୁ। ତେଣୁ ମୁଁ ଆଜିର ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ମୁଁ ତ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।